ପାଟିରେ କଳା ଫିତା କାମୁଡ଼ି ବ୍ୟାଟିଂ। ହେଲେ ଏମିତି କାହିଁକି କଲେ ବାଂଲାଦେଶ ବ୍ୟାଟର? ପ୍ରକୃତରେ ଏହି ବ୍ୟାଣ୍ଡ କ'ଣ? ମ୍ୟାଚ୍ରେ କ'ଣ ଏହା ସାକିବଙ୍କ ନୂଆ ଫର୍ମୁଲା ଥିଲା? ଏହି ବ୍ୟାଣ୍ଡ ପଛର ରହସ୍ୟ ଆପଣଙ୍କୁ ଦେବ ପ୍ରେରଣା। ସବୁଦିନ ଆପଣ କ୍ରିକେଟ ଦେଖୁଥିବେ, ହେଲେ ଏ ଫଟୋ ଉପରେ ଭଲ ଭାବେ ନଜର ପକାନ୍ତୁ। ଆପଣଙ୍କୁ ଏ ଫଟୋ ପ୍ରଥମେ ସାଧା ସିଧା ଲାଗିବ, କିନ୍ତୁ ଫଟୋ ପଛର କଳାଫିତାର ରହସ୍ୟ ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ବାଂଲାଦେଶ ବ୍ୟାଟ୍ସମ୍ୟାନ ନିକଟରେ ଭାରତ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳୁଥିଲେ। ଶାକିବ ଅଲ ହାସନ ଚେନ୍ନାଇ ଟେଷ୍ଟର ଦ୍ୱିତୀୟ ଦିନରେ ପାଟିରେ ଏକ କଳା ଫିତା କାମୁଡ଼ି ବ୍ୟାଟିଂ କରିବାକୁ ବାହାରିଥିଲେ। ବ୍ୟାଟିଂ କରିବା ବେଳେ ବାରମ୍ବାର ଏହି ଫିତାକୁ ଚବାଉଥିଲେ। ଯେତେବେଳେ ତାଙ୍କ ସାମ୍ନାରେ ବଲ୍ ଆସୁଥିଲା, ସେ ତାକୁ ଟାଇଟ୍ରେ ଚୋବାଉଥିଲେ। ହେଲେ ଏହା ସବୁ ଫ୍ୟାନ୍କୁ ଚକିତ କରିଥିଲା। କିଛି ଜଣ ଭାବିଲେ ଏହା ହେଲମେଟ୍ର ବ୍ୟାଣ୍ଡ, କିନ୍ତୁ ଏହା ତାହା ନୁହେଁ, ଏହା ଏକ ଅଲଗା ଫିତା ଥିଲା। ସାକିବଙ୍କ ଏହି ଭିଡିଓ ଏବେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। କ୍ରିକେଟ ଫ୍ୟାନ୍ମାନେ କହିଛନ୍ତି ଯେ ଭାରତୀୟ ବୋଲରଙ୍କ ବିପକ୍ଷରେ ବ୍ୟାଟିଂ କରିବା ସହଜ କରିବା ପାଇଁ ସାକିବ ଏହି କୌଶଳ ଅବଲମ୍ବନ କରିଛନ୍ତି। କିନ୍ତୁ ଏହି ଜିନିଷଗୁଡ଼ିକରେ କେତେ ସତ୍ୟତା ଅଛି ତାହା ଜଣାପଡ଼ିନାହିଁ। ତେବେ ଚାଲନ୍ତୁ ଜାଣିବା ଏହାର କାରଣ କ'ଣ। ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା ଏନେଇ ଏକ ବିବୃତ୍ତି ସେୟାର କରିଛନ୍ତି। ଶାକିବ ଅଲ ହାସନଙ୍କ ପାଟିରେ କଳାଫିତା କାମୁଡୁଥିବା ଉପରେ ନିଜର ମତ ରଖିଛନ୍ତି। ଆକାଶଙ୍କ କହିବା ଅନୁଯାୟୀ ସାକିବ ହେଉଛନ୍ତି ବାମହାତୀ ବ୍ୟାଟ୍ସମ୍ୟାନ। ଲାଗୁଛି ଏମିତି ତାଙ୍କୁ ବୋଧେ ତାଙ୍କ କୋଚ୍ କହିଛନ୍ତି, ଭଲ ସନ୍ତୁଳନ ପାଇଁ ଶାକିବ ଅଲ ହାସନ କଳାଫିତାର ସାହାଯ୍ୟ ନିଅନ୍ତୁ, କାରଣ ବ୍ୟାଟିଂ ବେଳେ ସାକିବଙ୍କ ମୁଣ୍ଡ ପ୍ରାୟତଃ ଆଗକୁ ଝୁଲି ରହିଥାଏ। ଏଥିରୁ ରକ୍ଷା ପାଇବା ପାଇଁ ସେ ପାଟିରେ ଏକ କଳା ଫିତା କାମୁଡ଼ି ବ୍ୟାଟିଂ କରିବାକୁ ଆସିଥିଲେ, ଯାହାଫଳରେ ବ୍ୟାଟିଂ ସମୟରେ ଭଲ ସନ୍ତୁଳନ ବଜାୟ ରହିପାରିବ। କାରଣ ପୂର୍ବ ମ୍ୟାଚ୍ ଗୁଡ଼ିକରେ ସେ ଏତେ ଭଲ ଭାବେ ଖେଳି ପାରୁନଥିଲେ, ତାଙ୍କୁ କିଛି ସମସ୍ୟା ଥିଲା, କାରଣ ତାଙ୍କର ଫର୍ମ ମଧ୍ୟ ସେତେ ଭଲ ନଥିଲା। ଯେତେବେଳେ ମୁଣ୍ଡ ଆଗକୁ ଝୁଲୁଥିଲା, ପୁରା ଶରୀର ମଧ୍ୟ ଆଗକୁ ଝୁଲୁଥିଲା, ସେ ଆଦୌ ଖେଳି ପାରୁନଥିଲେ। ସେଥିପାଇଁ ଯେତେବେଳେ ବଲ୍ ଆସୁଥିଲା, ବାର ବାର ତାକୁ ଟାଇଟ୍ରେ କାମୁଡୁଥିଲେ ଏବଂ ମୁଣ୍ଡ ଏକଦମ ସିଧା ରହୁଥିଲା ଏବଂ ସେ ମିଡନରେ ଖେଳୁଥିଲେ, ଏଥିପାଇଁ ସେ ଖେଳି ପାରୁଥିଲେ। ଏପରି ସେ ବାରମ୍ବାର କରୁଥିଲେ। ସେହିପରି ଆଉ କିଛି ଜଣ କହିଛନ୍ତି, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ଦିଗ୍ଗଜ ଖେଳାଳିଙ୍କ ସାମ୍ନାରେ ବ୍ୟାଟିଂ କରିବାକୁ ସେ ଏହିଭଳି ଫର୍ମୁଲା ଆପ୍ଲାଏ କରିଥାନ୍ତି, କାରଣ ତାଙ୍କର ଆଙ୍ଗର ଇସ୍ୟୁ ରହିଛି। ତେବେ ସାକିବ କଳାଫିତା ଚୋବାଇବାର ରିଜନ ଏହା ଥିଲା। ଆପଣଙ୍କୁ ଖବରଟି କିଭଳି ଲାଗିଲା ଆମକୁ କମେଣ୍ଟ କରନ୍ତୁ, ଆଉ ସ୍ପୋର୍ଟସ ରିଲେଟେଡ୍ କିଛି ଏକ୍ସାଇଟିଂ ଅପଡେଟ୍ ପାଇଁ ଅର୍ଗସ୍ ଡିଜିଟାଲକୁ ଫଲୋ କରନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।